ଶକ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ବାଜି ମାରିନେଲା କନ୍ୟାବେଡ଼ା। ତାଳଚେର ବ୍ଲକ ନାତିଡ଼ିଠାରେ ସପ୍ତମ ଶକ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଶକ୍ତି କ୍ରିକେଟ କ୍ଲବ ଆନୁକୂଲ୍ୟରେ 16ଟି ଟିମ୍ ଭାଗ ନେଇଥିଲେ। 7 ତାରିଖଠାରୁ ଖେଳ ଆରମ୍ଭ ହୋଇଥିଲା। ଆଜି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ନାତିଡ଼ି ଗାଁର ସଭାପତି ଶଶାଙ୍କ ଶେଖର ସାମଲ, ସମ୍ପାଦକ ପ୍ରେମାନନ୍ଦ ଗଡ଼ନାୟକ, କର୍ଣ୍ଣପୁର ସମିତି ସଭ୍ୟ ସମାଜସେବୀ ବିନାୟକ ସାହୁ, ବିଜେଡି ଯୁବନେତା ଲିପୁନା ଭୁକ୍ତା, ଦିଲୀପ ସାହୁ, ଉତ୍ସବ କଲ୍ୟାଣ ସେବାର ସଭାପତି ସରୋଜ କୁମାର ସାହୁ, ନୂଆବହାଲ ଗାଁର ସଭାପତି, ଶକ୍ତି କ୍ରିକେଟ କ୍ଲବର ଅଧିନାୟକ ତଥା ବହୁ ବରିଷ୍ଠ ଖେଳାଳିମାନେ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ଟି କନ୍ୟାବେଡ଼ା ଓ ସୌଭାଗ୍ୟନଗର ଅନୁଗୁଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କନ୍ୟାବେଡ଼ା ବିଜୟୀ ହୋଇଥିଲା। ପରିଶେଷରେ ବିଜୟୀ ଦଳକୁ ମୁଖ୍ୟ ଅତିଥି ମାନ୍ୟବର ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ହୋଇଥିବା ସୌଭାଗ୍ୟନଗର ଅନୁଗୁଳ ଦଳକୁ ସମ୍ମାନିତ ଅତିଥିବୃନ୍ଦ ଟ୍ରଫି ପ୍ରଦାନ କରିଥିଲେ। ଖେଳ ଦେଖିବାକୁ ଶହ ଶହ ଲୋକଙ୍କର ସମାଗମ ହୋଇଥିଲା। ଶକ୍ତି କ୍ରିକେଟ କ୍ଲବ ନାତିଡ଼ି ପକ୍ଷରୁ ସମସ୍ତ ଦର୍ଶକମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବା ସହିତ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। Report, IYA news.